ପୋଲିସ ଏସ୍‌ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ସିବିଆଇ ତଦନ୍ତ ବିଜ୍ଞପ୍ତି ଆସିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ରାଜ୍ୟ ସରକାର। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ହୋଇଛି। କ୍ରାଇମବ୍ରାଞ୍ଚ ହାତରୁ ସିବିଆଇ ମାମଲା ନେବ। ସିବିଆଇ ତଦନ୍ତ ସୁପାରିଶ ଯେତେବେଳେ କରାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ଏଭଳି ଏକ ବିଜ୍ଞପ୍ତି ଆସିଛି ଏବଂ ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ଚିଠି ଆସିଛି। କ୍ରାଇମବ୍ରାଞ୍ଚ ହାତରୁ ସିବିଆଇ ମାମଲା ନେବ, ତଦନ୍ତର ଭାର ନେବ ଏବଂ ସିବିଆଇ ଏ ଘଟଣାରେ ତଦନ୍ତ କରିବ। ପୋଲିସ ଏସ୍‌ଆଇ ପରୀକ୍ଷାର କେଳେଙ୍କାରୀ କେତେ ବାଟ ପର୍ଯ୍ୟନ୍ତ ଏହାର ଚେର ଲମ୍ବିଛି, ଆଉ କେଉଁମାନଙ୍କର ସମ୍ପୃକ୍ତି ଏ ଘଟଣାରେ ରହିଛି, ସମସ୍ତଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିବ ଏବଂ ଖୋଜିବ ସିବିଆଇ। କ'ଣ ଏହା ପଛର ମୂଳ କାରଣ ରହିଛି ଏବଂ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଜଣ ଗିରଫ ହୋଇସାରିଛନ୍ତି, ଯେତେ ଜଣଙ୍କର ତାଲିକା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇ ସାମ୍ନାକୁ ଆସିସାରିଛି, ଏ ତାଲିକା ଏତିକି ନା ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାକୁ ଅପେକ୍ଷା ରହିଲା, କାରଣ ସିବିଆଇ ତଦନ୍ତ ବର୍ତ୍ତମାନ ହେବ। ସିବିଆଇ ତଦନ୍ତ ବିଜ୍ଞପ୍ତି ସାମ୍ନାକୁ ଆସିଛି, ମୁଖ୍ୟ ଶାସନ ସଚିବଙ୍କୁ ଚିଠି ହୋଇଛି। କ୍ରାଇମବ୍ରାଞ୍ଚ ହାତରୁ ସିବିଆଇ ମାମଲା ନେବ ଏବଂ ଏନେଇ ତଦନ୍ତକୁ ଆଗକୁ ବଢ଼େଇବ। ପୋଲିସ ଏସ୍‌ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ବିଜ୍ଞପ୍ତି ଜାରି ହୋଇଛି। ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ସୁପାରିଶ କରିଥିଲେ ଏବଂ ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ହୋଇଛି। କ୍ରାଇମବ୍ରାଞ୍ଚ ହାତରୁ ସିବିଆଇ ବର୍ତ୍ତମାନ ମାମଲା ନେବ ଏବଂ ଏ ଘଟଣାରେ ଅଧିକ ଖୋଳତାଡ଼ କରିବ। ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ଏ ଦିଗରେ ତଦନ୍ତକୁ ଆଗକୁ ବଢ଼େଇଥିଲେ ଏବଂ ଏ ସଂଖ୍ୟା କେତେ ରହିଛି, କେଉଁମାନଙ୍କର କେଳେଙ୍କାରୀରେ ସମ୍ପୃକ୍ତି ରହିଛି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛନ୍ତି କେବଳ ସେଇମାନେ ନା ଏଥିରେ ଆଉ କେହି ବଡ଼ ମାଛ ରହିଛନ୍ତି? ନୀରଦ ପଟ୍ଟନାୟକ ରହିଛନ୍ତି ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ସହିତ, ଚିଫ୍ ରିପୋର୍ଟର ନ୍ୟୁଜ୍ 7ର। ନୀରଦ, ଆଉ କ'ଣ ସ୍ପଷ୍ଟ କଥା ରହିଛି? ବର୍ତ୍ତମାନ ତ ସିବିଆଇ ତଦନ୍ତ କରିବ, ଏ ତାଲିକା ଆହୁରି ଲମ୍ବିବ ଗିରଫଦାରୀର।
ନିଶ୍ଚିତ ଭାବରେ, ଯେହେତୁ ଏହା ବିଭିନ୍ନ ରାଜ୍ୟ ସହିତ ସମ୍ପର୍କ ରହୁଛି, ବିଭିନ୍ନ ଷ୍ଟେଟର ଲୋକମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି ବୋଲି ସିଆଇଡି ସିବି ଜାଣିବାକୁ ପାଇଛି। ପ୍ରଥମେ ଯେତେବେଳେ ଏ ଘଟଣା ଘଟିଲା, ସେତେବେଳେ ସିଆଇଡି ସିବିକୁ ଯିଏ ରହିଛନ୍ତି ପୋଲିସ ଡିଜି, ସେ ତାଙ୍କୁ ହସ୍ତାନ୍ତର କରିଥିଲେ ଘଟଣାକୁ ସିଆଇଡି ସିବିକୁ ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ଏ ଘଟଣାକୁ ତଦନ୍ତ କରିଥିଲା, ସେତେବେଳେ ଏଥିରେ ମୁଖ୍ୟ ଯିଏ ଭୂମିକା ଗ୍ରହଣ କରିଥିଲେ ମୁନା ମହାନ୍ତି ଏବଂ ଯିଏ ରହିଛନ୍ତି ଶଙ୍କର ପୃଷ୍ଟି, ତାଙ୍କ ସମ୍ପର୍କରେ ଆସିଥିଲା ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ପ୍ରମାଣିତ ହେଇଥିଲା ଯେ ଏ ଦୁଇ ଜଣ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଯୋଉ 2025 ଅକ୍ଟୋବର ମାସରେ ଯୋଉ 4-5ରେ ପରୀକ୍ଷା ହେବାକୁ ଥିଲା ଏସ୍‌ଆଇ ପରୀକ୍ଷା, ସେଥିରେ ଯୋଉ ପ୍ରାର୍ଥୀ ମାନଙ୍କର ଚୟନ ହବାର ଥିଲା, ସେମାନଙ୍କୁ ଏକ ଗାଡିରେ ନେଇ ଯେତେବେଳେ ହାଇଦ୍ରାବାଦ ଯାଉଥିଲା, ସେତେବେଳେ ହାଇଦ୍ରାବାଦ ପୋଲିସର ସହଭାଗିତାରେ ସେମାନଙ୍କୁ ଯୋଉମାନେ ପ୍ରାର୍ଥୀ ଥିଲେ ସେମାନଙ୍କୁ ବସରୁ 114 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ତାପରେ ସେମାନେ ଜାମିନ ପାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁନା ଏବଂ ଶଙ୍କର ପୃଷ୍ଟି, ମୁନା ମହାନ୍ତି ଏବଂ ଶଙ୍କର ପୃଷ୍ଟି ଜେଲରେ ଅଛନ୍ତି। ଏଇ ଲିଙ୍କରେ ଅନ୍ୟ ଯୋଉ 7 ଜଣ ରହିଛନ୍ତି, 7 ଜଣଙ୍କୁ ମିଶେଇ 9 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହେଇଛନ୍ତି। ଏମାନଙ୍କର ଚେର କେବଳ ଓଡ଼ିଶା ଭିତରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଏମାନଙ୍କର ଅଫିସ ଥିଲା, କାର୍ଯ୍ୟାଳୟ ଥିଲା, ଏମାନେ ପିଲା ନଉଥିଲେ ଏବଂ କୋଉ କୋଉ ସଂସ୍ଥା ଦ୍ଵାରା ପିଲା ଏମାନେ ଗ୍ରହଣ କରୁଥିଲେ ତାକୁ ଜାଣିବା ପାଇଁ ସିଆଇଡି ସିବି ପକ୍ଷରୁ ଯେତେବେଳେ ଦୁରନ୍ତ ହେଲା, ସେତେବେଳେ କୁହାଗଲା ଯେ ସିବିଆଇ ୟାକୁ ତଦନ୍ତ କରିବ ଏବଂ ସିବିଆଇ ତଦନ୍ତ କରିବା ପାଇଁ ଆଜି ଯେତେବେଳେ ପବ୍ଲିକ ଗ୍ରିଭାନ୍ସ ଏବଂ ଯୋଉ ରହିଛି ଗୃହ ବିଭାଗ ରହିଛି, ସେଠି ଯେତେବେଳେ ନୋଟିଫିକେସନ ଜାରି କରାଯାଇଛି, ଏ ଘଟଣାକୁ ସିବିଆଇ ପୂର୍ବରୁ ତ କୁହାଯାଇଥିଲା ଯେ ସିବିଆଇ ଏହାର ତଦନ୍ତ ଦାୟିତ୍ୱ ନେବ ବୋଲି, କିନ୍ତୁ ବିଧିବଦ୍ଧ ଭାବରେ ଆଜିଠାରୁ ସେ ତଦନ୍ତ ଦାୟିତ୍ୱ ନେବ ଏବଂ ଯେତେ ସବୁ ସିଆଇଡି ସିବି ଆଜି ପର୍ଯ୍ୟନ୍ତ ତଦନ୍ତ କରିଛି ତାର ରେକର୍ଡ ମଗେଇବ ଏବଂ ତା ଗିରଫଦାରୀ ଉପରେ ଆଉ କୋଉ କୋଉ ରାଜ୍ୟରେ ଏମାନଙ୍କର ଚେର ଲମ୍ବିଛି, ଆଉ କୋଉ କୋଉ ପୂର୍ବରୁ ମଧ୍ୟ ଯୋଉମାନେ ଏସ୍‌ଆଇ ଟ୍ରେନିଂରେ ଗତ 3 ବର୍ଷ ଭିତରେ ଏସ୍‌ଆଇ ଟ୍ରେନିଂ ନେଇଛନ୍ତି, ସେମାନେ ଏ ଯୋଉ ସଂସ୍ଥା ସେମାନଙ୍କୁ ନିଯୁକ୍ତି ଦେବାରେ କୌଣସି ଘୋଟାଲା କରିଛି କି ନାହିଁ ତାର ମଧ୍ୟ ତଦନ୍ତ କରିବ ଏବଂ 3 ବର୍ଷର ରେକର୍ଡ ସହିତ ଯୋଉ ସଂସ୍ଥା ବିଗତ ଦିନମାନଙ୍କରେ ସିରିଜ ଯୋଉ ନିଯୁକ୍ତି ପାଇଥିଲେ ଏସ୍ଆଇ ମାନେ, ସେମାନଙ୍କ ନିଯୁକ୍ତିରେ ଶଙ୍କର ପୃଷ୍ଟି କିମ୍ବା ମୁନା ମହାନ୍ତି କିମ୍ବା ଆଉ କୋଉ ବଡ ବଡିଆଙ୍କର ହାତ ରହିଛି, ତା ଉପରେ ପର୍ଦ୍ଦାଫାଶ କରିବ ବୋଲି ଯାହା ଆଶା କରାହଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଏ ବଡ଼ ଖବର, ସିବିଆଇ ତଦନ୍ତ କରିବ ଏସ୍ଆଇ କେଳଙ୍କାରୀ ମାମଲାର। ଏସ୍ଆଇ ନିଯୁକ୍ତିକୁ ନେଇ ଯେଉଁ କଥା ସବୁ ସାମ୍ନାକୁ ଆସିଥିଲା, ପୋଲିସ ଏସ୍ଆଇ ପରୀକ୍ଷାକୁ ନେଇ ଯେଉଁ କେଳେଙ୍କାରୀ ସାମ୍ନାକୁ ଆସିଥିଲା, ସେ ନେଇ ଅଧିକ ଖୋଲତାଡ଼ କରିବ, ଅଧିକ ତଦନ୍ତ କରିବ ସିବିଆଇ। ବିଜ୍ଞପ୍ତି ବର୍ତ୍ତମାନ ଆସିଛି। ଏ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଆସିଛି। ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ସୁପାରିଶ କରିଥିଲେ ଏବଂ ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ହୋଇଛି।